ନମସ୍କାର ଦର୍ଶକ ବନ୍ଧୁ, ମନି ମାର୍କେଟ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପ୍ଲାବନ। ଆସନ୍ତୁ ଏନ୍ଏସ୍ଇର ନିଫ୍ଟି 50 ଆଉ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ କରିବା। ଆସନ୍ତୁ ନିଫ୍ଟି 50 ଆଉ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ କରିବା। ଆଜି ନିଫ୍ଟି 50 କ'ଣ ହେଇଛି ନା କମ୍ପ୍ଲିଟଲି ବିୟରିସ୍ ମୋମେଣ୍ଟମରେ ରହିଲା। କାଲିର ଭିଡ଼ିଓରେ ମୁଁ ଯାହା କହିଥିଲି ଆପଣଙ୍କୁ ଯେ 25,600ରେ ସେ ଗୋଟେ ଟେଷ୍ଟ କରିବ, ଟେଷ୍ଟ କଲା, ସେଠୁ ରିଜେକ୍ସନ୍ ଆସିଲା। ରିଜେକ୍ସନ୍ ଆସିବା ପରେ 25,477, ଯେଉଁଟା ଗୋଟେ ମେଜର ସପୋର୍ଟ, ସେଠି ସିଏ ସାଇଡ଼ୱେଜ୍ ମୋମେଣ୍ଟମରେ ରହିଲା। That means liquidity grip କଲା। କଲା ପରେ ଏଗେନ୍ କ'ଣ ହେଲା ନା ସିଏ ସେଇ ଲେବଲକୁ ବି ବ୍ରିଚ୍ କଲା। କାହିଁକି ନା ସେଠି ତାକୁ ପ୍ରପର ଲିକ୍ୱିଡ଼ିଟି ମିଳିଲାନି ଅପୱାର୍ଡ଼ ମୋମେଣ୍ଟମ୍ ପାଇଁ। ବ୍ରିଚ୍ କଲା ପରେ ଏଜ୍ ୟୁଜୁଆଲ୍ ଯେମିତି ତାର ନେକ୍ସଟ ସପୋର୍ଟ ଲେବୁଲ୍, ଯେଉଁଟା ପାଖାପାଖି 25,390 ପାଖାପାଖି ଥିଲା, ସେଟାକୁ ସିଏ ରିଚ୍ କଲା। ରିଚ୍ କଲା ପରେ ସେଠି ଏଗେନ୍ ଲିକ୍ୱିଡ଼ିଟି ଗ୍ରିପ୍ କଲା। That means କି ସିଏ ସାଇଡ଼ୱେଜ୍ ମୋମେଣ୍ଟମରେ ରହିଲା। Proper strength and momentum gain କଲା ପରେ ଏଗେନ୍ ସିଏ ରିଟେଷ୍ଟ କଲା ମେଜର ସପୋର୍ଟ ଲେବୁଲକୁ, ଯେଉଁଟାକି 25,473ରେ ଅଛି। ଯେହେତୁ ବର୍ତ୍ତମାନ completely global news and market bearish ସେଣ୍ଟିମେଣ୍ଟରେ ରହୁଛି, ତ ସେଥିପାଇଁ ସେଲିଂ ପ୍ରେସର କମ୍ପ୍ଲିଟଲି ରହୁଛି। ତ ସେଲିଂ ପ୍ରେସର ରହିବା ଯୋଗୁଁ କ'ଣ ହେଉଛି ନା ଯେତେବେଳେ ଅପୱାର୍ଡ଼ ମୋମେଣ୍ଟମ୍ ଦେବ, ସେ ଏଗେନ୍ କ'ଣ କରିବ ନା ଇମିଡ଼ିଏଟ୍ ଅପୱାର୍ଡ଼ ମୋମେଣ୍ଟମ୍ ଦେବ ନାହିଁ। ସିଏ କ'ଣ କରିବ ନା ପ୍ରତି ଅପୱାର୍ଡ଼ ମୋମେଣ୍ଟମ୍ରେ ଗୋଟେ ଗୋଟେ ଯେଉଁ ରିକନସିଲିଏସନ୍ ଷ୍ଟେଜ୍, ଲିକ୍ୱିଡେସନ୍ ଷ୍ଟେଜ୍ ରହୁଛି, ସେ ଜୋନ୍ରେ ସେ ଷ୍ଟ୍ରେଙ୍ଗଥ ଗେନ୍ କରିକି ଗୋଟେ ଗୋଟେ ରେଞ୍ଜକୁ ଯିବ। ତ ଏହି ଚାର୍ଟରେ ଆପଣ ଦେଖନ୍ତୁ, ଯଦି କାଲି ମାର୍କେଟ ଅପୱାର୍ଡ଼ ମୋମେଣ୍ଟମ୍ରେ ରହିବ, ତାହେଲେ ସିଏ ଏଗେନ୍ ଅପ୍ ଯିବ, 25,500ରେ ଷ୍ଟ୍ରେଙ୍ଗଥ ଗେନ୍ କରିବ, ଏଗେନ୍ 25,600ର ଜୋନ୍କୁ ଯିବ, ସେଠି ଟେଷ୍ଟ କରିବ। ଯଦି ସେଟାକୁ ସିଏ ବ୍ରେକ୍ କଲା, ଦେନ୍ 700ର ଜୋନ୍କୁ ଯିବ। ଠିକ୍ ଅଛି। ଯଦି ସେଲିଂ ପ୍ରେସର ଯୋଗୁଁ ଡାଉନୱାର୍ଡ଼ ମୋମେଣ୍ଟମ୍ର ପସିବିଲିଟି ରହିଲା, ବିୟରିସ୍ ମୋମେଣ୍ଟମ୍ର ପସିବିଲିଟି ରହିଲା, ତାହେଲେ କ'ଣ ହେବ ନା 25,377ରୁ 390 ଭିତରେ, ଏହି ଜୋନ୍ ଭିତରେ ଏଗେନ୍ ସିଏ ଟ୍ରାଏ କରିବ ଲିକ୍ୱିଡ଼ିଟି ଗେନ୍ କରିବାକୁ। ଯଦି ପ୍ରପର ଷ୍ଟ୍ରେଙ୍ଗଥ ନ ହେଲା, ତାର ନେକ୍ସଟ ଲେବୁଲ୍ 25,335 ପାଖାପାଖି, ସେଠି ସିଏ ଆସିକି ପହଞ୍ଚିକି ଏଗେନ୍ ଟ୍ରାଏ କରିବ ଆଣ୍ଡ ଚେକ୍ କରିବ। ଅର୍ ଏଲ୍ସ ଯଦି ଏଠି ବି ତାକୁ ପ୍ରପର ଲିକ୍ୱିଡ଼ିଟି ମିଳିବାର ଚାନ୍ସ ନ ରହିଲା, ଦେନ୍ ଇମିଡ଼ିଏଟଲି ସିଏ 280 କିମ୍ବା 238ର ରେଞ୍ଜକୁ ଯିବାର ପସିବିଲିଟିଜ୍ ରହୁଛି। ତ ହୋପ୍ ଫର୍ the best, ଦେଖିବା କ'ଣ ହେଉଛି। ଚାଲନ୍ତୁ ବ୍ୟାଙ୍କ ନିଫ୍ଟିର ଚାର୍ଟକୁ ଆନାଲିସିସ୍ କରିବା। ବ୍ୟାଙ୍କ ନିଫ୍ଟିରେ ବର୍ତ୍ତମାନ ଅଲରେଡ଼ି ଅଲ୍ ଟାଇମ୍ ହାଇ ଜୋନ୍ରେ ରହିଛି ଆଣ୍ଡ ମାର୍କେଟ ବିୟରିସ୍ ସେଣ୍ଟିମେଣ୍ଟ ଯୋଗୁଁ କମ୍ପ୍ଲିଟଲି ସେଲିଂ ପ୍ରେସର ରହୁଛି। ଯେହେତୁ ସେଲିଂ ପ୍ରେସର ରହୁଛି, ଆଜି ବ୍ୟାଙ୍କ ନିଫ୍ଟି ମଧ୍ୟ କମ୍ପ୍ଲିଟଲି ବିୟରିସ୍ ମୋମେଣ୍ଟମରେ ରହିଲା। ବିୟରିସ୍ ମୋମେଣ୍ଟମରେ ରହିବା ଯୋଗୁଁ ସେ କ'ଣ କଲା ନା ତାର ଯେଉଁ ଅଲ୍ ଟାଇମ୍ ହାଇ ଜୋନ୍ ଅଛି, ସେଠି ସେ ଟେଷ୍ଟ କଲା 57,631। ସେଠୁ ଟେଷ୍ଟ କରିକି ଇମିଡ଼ିଏଟଲି ସେ ଆସିଲା ତାର ନେକ୍ସଟ ଜୋନ୍କୁ, 57,263କୁ। ସେଠୁ ସେ ତାପରେ କ'ଣ କଲା ନା ରିକନସିଲେସନ୍ ମୋଡ଼କୁ ହିଁ ଗଲା, ଲିକ୍ୱିଡେସନ୍ ଫେଜ୍କୁ ହିଁ ଗଲା। କାହିଁକି ନା 57,152 ପାଖରେ ଗୋଟେ ମେଜର ରେଞ୍ଜ ବା ମେଜର ସପୋର୍ଟ ରହୁଛି, ଯେଉଁଠି କି ସବୁବେଳେ ଅପୱାର୍ଡ଼ ମୋମେଣ୍ଟମର ପସିବିଲିଟିସ୍ ରହୁଛି। କିନ୍ତୁ ଯେହେତୁ ବିୟରିସ୍ ପ୍ରେସର ଅଛି, ସେଲିଂ ମାର୍କେଟ ଅଛି ଆଣ୍ଡ ବ୍ୟାଙ୍କ ନିଫ୍ଟି ଅଲରେଡ଼ି ତାର ଅଲ୍ ଟାଇମ୍ ହାଇ ଜୋନ୍ରେ ଅଛି, ସେ ଏଗେନ୍ ପୁଣି କ'ଣ କଲା ନା ଏହି ଲେବୁଲକୁ ବ୍ରେକ୍ କରିକି ତାର ନେକ୍ସଟ ଲେବୁଲ, that means 56,884 ପାଖରେ ଆସିକି ବର୍ତ୍ତମାନ ରେଷ୍ଟ କରିଛି, ଯେଉଁଥିରେ କି ଲିକ୍ୱିଡେସନ୍ ନେଉଛି। ଲିକ୍ୱିଡେସନ୍ ନେଲା ପରେ ସେ ଏଗେନ୍ ଗୋଟେ ପୁଲ୍ ବ୍ୟାକ୍ ଦେଇଛି। ପୁଲ୍ ବ୍ୟାକ୍ ଦେଲା ପରେ ଗୋଟେ ପୁଣି ରିଟ୍ରେସମେଣ୍ଟ ଦେଇଛି। ତ ବର୍ତ୍ତମାନ କାଲିର ପ୍ରୋବାବିଲିଟି କ'ଣ ଅଛି ନା ହୁଏତ ସେ 57,152 ପାଖରେ ଯାଇକି ଆଉଥରେ ତାକୁ ଟେଷ୍ଟ କରିବ, ଟେଷ୍ଟ କରିକି ଗୋଟେ ପୁଲ୍ ବ୍ୟାକ୍ ଦେଇପାରେ, କିମ୍ବା ଯଦି ତା ପାଖରେ ପ୍ରପର ମୋମେଣ୍ଟମ୍ ରହିଲା, ବୁଲିଶ ମୋମେଣ୍ଟମ୍ ରହିଲା, ତାହେଲେ କ'ଣ ହେବ ନା ସେ ଏହି ଲେବୁଲକୁ ବ୍ରେକ୍ କରିକି 263 ପାଖାପାଖି ଯେଉଁ ଲେବୁଲ ଅଛି, ସେଠି ରେଷ୍ଟ କରିବାକୁ ଟ୍ରାଏ କରିବ। ସେଠି ଯଦି ସେ ରେଷ୍ଟ କଲା ଆଣ୍ଡ ଏଗେନ୍ ବୁଲିଶ ମୋମେଣ୍ଟମ୍ ରହିଲା ଅଲ୍ ଟାଇମ୍ ହାଇ ଜୋନ୍ର, ତାହେଲେ ସେ ତାର ନେକ୍ସଟ ଲେବୁଲ୍ 57,400କୁ ଯିବାର ଚାନ୍ସେସ୍ ଅଛି। ଯଦି ମାର୍କେଟ କମ୍ପ୍ଲିଟଲି ବିୟରିସ୍ ରହିଲା, ବିୟରିସ୍ ରହିବା ଦ୍ୱାରା କ'ଣ ହେବ ନା ସେ ପ୍ରଥମେ ଟ୍ରାଏ କରିବ 807, ଯେଉଁଟା ଆପଣଙ୍କର 884ରୁ 807 ଭିତରେ ଯେଉଁ ଜୋନ୍ଟା ଅଛି, ସେହି ଜୋନ୍ରେ କ'ଣ ହେବ ନା ସେ ଲିକ୍ୱିଡେସନ୍ ଗ୍ରିପ୍ କରିବ। ଲିକ୍ୱିଡେସନ୍ ଗ୍ରିପ୍ କଲା ପରେ ଏଗେନ୍ ବିୟରିସ୍ ପ୍ରେସର ଯୋଗୁଁ 628 କିମ୍ବା ଆପଣଙ୍କର 434 ପର୍ଯ୍ୟନ୍ତ ଯିବାର ବି ଚାନ୍ସେସ୍ ରହୁଛି, ଯେଉଁଟାକି ଚାର୍ଟର ଆନାଲିସିସ୍ କହୁଛି। ତ ଦେଖିବା, ହୋପ୍ ଫର୍ the best, କାଲି କ'ଣ ହେଉଛି, ମାର୍କେଟ ବୁଲିଶ ମୋମେଣ୍ଟମରେ ରହୁଛି କି ମାର୍କେଟ ବିୟରିସ୍ ମୋମେଣ୍ଟମରେ ରହୁଛି। ଆଶା କରୁଛି ଆମର ପ୍ରୟାସ ଆପଣଙ୍କୁ ଭଲ ଲାଗୁଥିବ। ଆଜି ଆମେ ନିଫ୍ଟି 50 ଆଉ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ ଦେଖିଲେ ଏବଂ ପ୍ରୋବାବିଲିଟି କଣ୍ଡିସନ୍ସକୁ ବି ଦେଖିଲେ। ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ସୋ that ଆମେ ମନି ମାର୍କେଟ ରିଲେଟେଡ୍ ଭଲ ଭଲ ଇନଫର୍ମେସନ୍ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ।